ଜୟ ଜଗନ୍ନାଥ ସାଙ୍ଗମାନେ, ହୃଦୟ ଆକ୍ରମଣ ହେବା ପୂର୍ବରୁ ଶରୀର କ'ଣ ସଂକେତ ଦିଏ? ଅଧିକାଂଶ ଲୋକ ଏହି ସଂକେତକୁ ଅଣଦେଖା କରିଦିଅନ୍ତି। ଏହି ହାର୍ଟ ଜିକେ ଜାଣିଲେ ସାବଧାନ ହେବେ। ପ୍ରଶ୍ନ ନମ୍ବର 1, ହୃଦୟର ମୁଖ୍ୟ କାମ କ'ଣ? ଅପସନ୍ ଏ ରକ୍ତ ସଫା, ଅପସନ୍ ବି ରକ୍ତ ପମ୍ପ, ଅପସନ୍ ସି ଶ୍ୱାସ, ଅପସନ୍ ଡି ପଚନ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରକ୍ତ ପମ୍ପ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, ହୃଦୟ କେଉଁ ପାର୍ଶ୍ୱରେ ଅଧିକ ଥାଏ? ଅପସନ୍ ଏ ଡାହାଣ, ଅପସନ୍ ବି ବାମ, ଅପସନ୍ ସି ମଝି, ଅପସନ୍ ଡି ପଛ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାମ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, ସାଧାରଣ ମଣିଷର ହୃଦସ୍ପନ୍ଦନ କେତେ? ଅପସନ୍ ଏ 40-50, ଅପସନ୍ ବି 60ରୁ 100, ଅପସନ୍ ସି 120ରୁ 150, ଅପସନ୍ ଡି 20ରୁ 30। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି 60ରୁ 100। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, ହୃଦୟ କେଉଁ ପ୍ରଣାଳୀର ଅଂଶ? ଅପସନ୍ ଏ ପଚନ, ଅପସନ୍ ବି ଶ୍ୱାସ, ଅପସନ୍ ସି ରକ୍ତ ସଞ୍ଚାର, ଅପସନ୍ ଡି ସ୍ନାୟୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରକ୍ତ ସଞ୍ଚାର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, ହୃଦରୋଗର ମୁଖ୍ୟ କାରଣ କ'ଣ? ଅପସନ୍ ଏ ଧୂମ୍ରପାନ, ଅପସନ୍ ବି ପାଣି, ଅପସନ୍ ସି ଫଳ, ଅପସନ୍ ଡି ଧୂମ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଧୂମ୍ରପାନ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, ହୃଦୟ ପାଇଁ ଭଲ ଅଭ୍ୟାସ କ'ଣ? ଅପସନ୍ ଏ ବ୍ୟାୟାମ, ଅପସନ୍ ବି ଅଧିକ ଲୁଣ, ଅପସନ୍ ସି ମଦ, ଅପସନ୍ ଡି ଜଙ୍କ ଫୁଡ଼୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ୟାୟାମ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, ହୃଦୟ ରକ୍ତକୁ କେଉଁଠି ପଠାଏ? ଅପସନ୍ ଏ କେବଳ ମସ୍ତିଷ୍କ, ଅପସନ୍ ବି କେବଳ ପାଦ, ଅପସନ୍ ସି ସମଗ୍ର ଶରୀର, ଅପସନ୍ ଡି କେବଳ ହାତ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସମଗ୍ର ଶରୀର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, ଉଚ୍ଚ ରକ୍ତଚାପ କେଉଁ ଅଙ୍ଗକୁ କ୍ଷତି କରେ?
ଅପସନ୍ ଏ ଆଖି, ଅପସନ୍ ବି ହୃଦୟ, ଅପସନ୍ ସି ଦାନ୍ତ, ଅପସନ୍ ଡି କାନ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହୃଦୟ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, ହୃଦୟରେ କେତୋଟି କୋଠା ଥାଏ? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4, ଅପସନ୍ ଡି 5। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି 4। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ହୃଦୟ ସୁସ୍ଥ ପାଇଁ କେଉଁ ଖାଦ୍ୟ ଭଲ? Option A junk food, option B ତେଲିଆ ଖାଦ୍ୟ, ଅପସନ୍ ସି ସବୁଜ ଶାଗ, ଅପସନ୍ ଡି ଅଧିକ ଲୁଣ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସବୁଜ ଶାଗ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, ହୃଦୟ ଆକ୍ରମଣ କେଉଁ ଅଙ୍ଗରେ ହୁଏ? ଅପସନ୍ ଏ ଫୁସଫୁସ, ଅପସନ୍ ବି ମସ୍ତିଷ୍କ, ଅପସନ୍ ସି ହୃଦୟ, ଅପସନ୍ ଡି କିଡନି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହୃଦୟ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12 ବା ଶେଷ ପ୍ରଶ୍ନ, ହୃଦୟ ସୁରକ୍ଷା ପାଇଁ କ'ଣ ଜରୁରୀ? ଅପସନ୍ ଏ ନିୟମିତ ଚେକଅପ୍, ଅପସନ୍ ବି ଧୂମ୍ରପାନ, ଅପସନ୍ ସି ମଦ, ଅପସନ୍ ଡି ଅଳ୍ପ ଘୁମ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନିୟମିତ ଚେକଅପ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ କିଡନି ରୋଗ ବିଷୟରେ ଜାଣିବା। ଆପଣଙ୍କ କିଡନି ଠିକ୍ ଭାବେ କାମ କରୁଛି କି? ଦୈନନ୍ଦିନ କରୁଥିବା ଏହି ସାଧାରଣ ଭୁଲ ଆପଣ କିଡନିକୁ ନଷ୍ଟ କରିଦେଉଛି। ଏହି କିଡନି ଜିକେ ପ୍ରଶ୍ନଗୁଡ଼ିକ ଆପଣଙ୍କ ଆଖି ଖୋଲିଦେବ। ପ୍ରଶ୍ନ ନମ୍ବର 1, କିଡନିର ମୁଖ୍ୟ କାମ କ'ଣ? ଅପସନ୍ ଏ ରକ୍ତ ପମ୍ପ କରିବା, ଅପସନ୍ ବି ରକ୍ତ ସଫା କରିବା, ଅପସନ୍ ସି ଖାଦ୍ୟ ପଚାଇବା, ଅପସନ୍ ଡି ଶ୍ୱାସ ନେବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରକ୍ତ ସଫା କରିବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, ମଣିଷ ଶରୀରରେ କେତୋଟି କିଡନି ଥାଏ? ଅପସନ୍ ଏ 1ଟି, ଅପସନ୍ ବି 2ଟି, ଅପସନ୍ ସି 3ଟି, ଅପସନ୍ ଡି 4ଟି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି 2ଟି।
ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, କିଡନି କେଉଁ ଅଙ୍ଗ ପ୍ରଣାଳୀର ଅଂଶ? ଅପସନ୍ ଏ ଶ୍ୱାସ ପ୍ରଣାଳୀ, ଅପସନ୍ ବି ପାଚନ ପ୍ରଣାଳୀ, ଅପସନ୍ ସି ମୂତ୍ର ପ୍ରଣାଳୀ, ଅପସନ୍ ଡି ସ୍ନାୟୁ ପ୍ରଣାଳୀ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୂତ୍ର ପ୍ରଣାଳୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, କିଡନି ଦ୍ୱାରା କ'ଣ ତିଆରି ହୁଏ? ଅପସନ୍ ଏ ରକ୍ତ, ଅପସନ୍ ବି ପିତ୍ତ, ଅପସନ୍ ସି ମୂତ୍ର, ଅପସନ୍ ଡି ଲାଳ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୂତ୍ର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, କିଡନି କ୍ଷତିର ଏକ ଲକ୍ଷଣ କ'ଣ? ଅପସନ୍ ଏ ଆଖି ଲାଲ, ଅପସନ୍ ବି ପାଦ ଫୁଲିବା, ଅପସନ୍ ସି କାନ ବେଦନା, ଅପସନ୍ ଡି ଦାନ୍ତ ବେଦନା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାଦ ଫୁଲିବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, କିଡନି ସୁସ୍ଥ ରଖିବା ପାଇଁ କ'ଣ ଜରୁରୀ? ଅପସନ୍ ଏ ପାଣି ପିଇବା, ଅପସନ୍ ବି ଅଧିକ ଲୁଣ, ଅପସନ୍ ସି ଅଳ୍ପ ଘୁମ, ଅପସନ୍ ଡି ଧୂମ୍ରପାନ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପାଣି ପିଇବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, କିଡନି ରୋଗ ସାଧାରଣତଃ କେଉଁ ରୋଗ ସହିତ ସମ୍ବନ୍ଧିତ? Option A diabetes, option B ଜ୍ୱର, ଅପସନ୍ ସି ସର୍ଦ୍ଦି, ଅପସନ୍ ଡି ଖାସି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଡାଇବେଟିସ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, କିଡନି ରକ୍ତଚାପକୁ କେମିତି ପ୍ରଭାବିତ କରେ? ଅପସନ୍ ଏ କମାଏ, ଅପସନ୍ ବି ବଢ଼ାଏ, ଅପସନ୍ ସି ନିୟନ୍ତ୍ରଣ କରେ, ଅପସନ୍ ଡି କିଛି ନୁହେଁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନିୟନ୍ତ୍ରଣ କରେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, କିଡନି ଫେଲ୍ ହେଲେ କେଉଁ ପ୍ରକ୍ରିୟା ହୁଏ? Option A dialysis, option B operation, option C injection, option D physiotherapy. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଡାଇଲିସିସ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ଅଧିକ ଲୁଣ ଖାଇଲେ କେଉଁ ଅଙ୍ଗ କ୍ଷତିଗ୍ରସ୍ତ ହୁଏ?
ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, କିଡନି ଦିନକୁ କେତେ ଲିଟର ରକ୍ତ ସଫା କରେ ଆନୁମାନିକ? ଅପସନ୍ ଏ 50, ଅପସନ୍ ବି 100, ଅପସନ୍ C 180, option D 10। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 10। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12 ବା ଶେଷ ପ୍ରଶ୍ନ, କିଡନି ସୁସ୍ଥ ପାଇଁ କ'ଣ ଉପକାରୀ? ଅପସନ୍ ଏ ବ୍ୟାୟାମ, ଅପସନ୍ ବି ଧୂମ୍ରପାନ, ଅପସନ୍ ସି ମଦ, ଅପସନ୍ ଡି ଅଧିକ ଲୁଣ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ୟାୟାମ।